କଟକରେ ନଗଡ଼ା ପରି ସ୍ଥିତି ନହେଉ, ଅଧିକାରୀଙ୍କୁ ତାଗିଦ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଅଫିସ ସିଟ୍ ଛାଡ଼ି ଫିଲ୍ଡ ଭିଜିଟ୍ କରିବା ପାଇଁ ଦେଲେ କଡ଼ା ନିର୍ଦ୍ଦେଶ। ଡିଏସ୍ଡବ୍ଲ୍ୟୁ, ସୁପରଭାଇଜର, ସିଡିପିଓ, ଡିଇଓ ସଠିକ୍ ଦାୟିତ୍ୱ ନିର୍ବାହ କରୁନଥିବା ନଜରକୁ ଆସିଛି। ଶିଶୁଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ସହିତ ସେମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାଠାରୁ ବଞ୍ଚିତ ରଖିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ ଜିଲ୍ଲାସ୍ତରରେ କରି ଜିଲ୍ଲାପାଳଙ୍କ କଟକ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଏହି ଉଦ୍ବେଗ ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। କଟକ ଜିଲ୍ଲାର କହ୍ନେଇପୁର ଗ୍ରାମ ପଞ୍ଚାୟତର କନଭିରା ଗାଁକୁ ଯାଇ ଅଙ୍ଗନବାଡ଼ିରେ ବିକଳ ଚିତ୍ର ଦେଖି ଉଦ୍ବେଗ ପ୍ରକାଶ କରିଛନ୍ତି ଅଧ୍ୟକ୍ଷା।
କନ୍ନେଇପୁଟ ଗ୍ରାମ ପଞ୍ଚାୟତର କନବୀରା ଗ୍ରାମକୁ ଯାଇଥିଲୁ। ସେଠି ଗୋଟେ ମୁଣ୍ଡା ବସ୍ତି ଗୋଟେ ଅଛି। ଯେଉଁ ମୁଣ୍ଡା ବସ୍ତିରେ ଟ୍ରାଇବାଲ ପିଲା ଗୁଡ଼ାକ ଅଛନ୍ତି, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରୁନାହାନ୍ତି, ସେ କାରଣ ତାଙ୍କର ମାଆମାନେ ଛାଡ଼ିବାକୁ ରାଜି ନୁହନ୍ତି। ଆମେ ଶୁଣିଲୁ ବହୁତ ଗୁଡ଼ିଏ ସମସ୍ୟା ଅଛି ଆଣ୍ଡ ସେମାନେ ସ୍କୁଲ ମଧ୍ୟ ଯାଉନାହାନ୍ତି ସେ ପିଲାମାନେ। ଆମେ ସେ ସ୍ପଟକୁ ଯାଇଥିଲୁ। ତେଣୁ ତାର ବିଭାଗୀୟ ଅଧିକାରୀମାନେ ଯେଉଁ ଅଛନ୍ତି, ସେମାନେ ସେ ଜାଗାକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ସେମାନଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିକିରି ପ୍ରତ୍ୟେକ ପିଲା କିପରି ଭାବରେ ପୁଷ୍ଟିକର ଖାଦ୍ୟ ଖାଇପାରିବେ ଏବଂ ପାଠ ପଢ଼ିପାରିବେ, ଆଗକୁ ବଢ଼ିପାରିବେ, ତା ଉପରେ ମାନେ ଧ୍ୟାନ ଦିଅନ୍ତୁ। ଏହା ନ କରନ୍ତୁ, ନିଜର କାର୍ଯ୍ୟରେ ଅବହେଳା କରିକି ପିଲାମାନଙ୍କୁ ଅବହେଳିତ ନ କରନ୍ତୁ। ସେଥିପାଇଁ ଆମେ ସେମାନଙ୍କୁ ତାଗିଦ କରିବା ପାଇଁ କହିଲୁ। ଏବଂ ଆପଣ ଦେଖିଥିବେ, ମୁଁ ରିଭ୍ୟୁ ମିଟିଂରେ ସବୁଠାରୁ ଅଧିକ ଯଦି ଦେଖିବେ, ମୁଁ କହିଥିଲି ଯେ ଫିଲ୍ଡ ଭିଜିଟ୍ କରିବାକୁ, ତା ଉପରେ ଅଧିକ ଇମ୍ପୋର୍ଟାଣ୍ଟ ଦେବାକୁ। ତେଣୁ ସମସ୍ତେ ବାହାରକୁ ବାହାରନ୍ତୁ, ଫିଲ୍ଡ ଭିଜିଟ୍ କରନ୍ତୁ, ସ୍ପଟକୁ ଯାଆନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।